ମାର୍ଗଶିର ମାସଟି ହେଉଛି ସବୁ ମାସମାନଙ୍କ ମଧ୍ୟରେ ସାର। କାହିଁକି ନା ଏ ମାସଟି ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ଏହି ମାର୍ଗଶିର ମାସର ଗୁରୁବାର ଦିନ ଯଦି କେହି ମା ଲକ୍ଷ୍ମୀଙ୍କୁ ନିଜ ଭକ୍ତିର ସହିତ ଆରାଧନା କରେ, ପୂଜା କରେ, ତେବେ ମା ଲକ୍ଷ୍ମୀ ତାକୁ ଆଶୀର୍ବାଦ କରିଥାନ୍ତି। ଆଉ ଯଦି ମା ଲକ୍ଷ୍ମୀ କାହା ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ତାହେଲେ ତା ଘରେ କେବେ ଧନ ସମ୍ପତ୍ତିର ଅଭାବ ନଥାଏ। ତ ଆଗକାଳରେ ଆମେ ଦେଖୁଥିଲେ ଯେ ମା ଲକ୍ଷ୍ମୀ ବହୁତ ଲୋକଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ସେମାନେ ଧନ ସମ୍ପତ୍ତି ପାଇ ମା ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ପାଇ ବହୁତ ଖୁସିରେ ମଧ୍ୟ ଚଳିଛନ୍ତି। ଆଉ ପ୍ରକୃତରେ ଆଗକାଳରେ ଥିଲେ ଯେ ମା ଲକ୍ଷ୍ମୀ ଯାହା ଉପରେ ସନ୍ତୁଷ୍ଟ ହେଉଥିଲେ ତା ଘରକୁ ଆସୁଥିଲେ, ତା ଘରେ ଆବିର୍ଭାବ ହେଉଥିଲେ, ତା ଘରେ ପୂଜା ପାଉଥିଲେ। ଏହା ଘଟିଛି। କିନ୍ତୁ ବର୍ତ୍ତମାନ ଲକ୍ଷ୍ମୀ କାହା ଘରକୁ ଆସୁନାହାନ୍ତି। ଆପଣମାନେ ଦେଖୁଥିବେ, ଆପଣମାନେ କେତେ ଲୋକ ଅଛନ୍ତି ପୂଜା କରୁଥିବେ ଭକ୍ତିର ସହିତ, ନିଷ୍ଠାର ସହିତ, କିନ୍ତୁ ଲକ୍ଷ୍ମୀ କେବେ ବି ଆସିବେନି। କାହିଁକି? ଏହାର କାରଣ କ'ଣ? ସତରେ କ'ଣ ଲକ୍ଷ୍ମୀ ଆସୁନାହାନ୍ତି ନା ଏମିତି ଗୋଟେ ମନ ଗଣା ଗଢ଼ା କାହାଣୀ ଆମେ କହୁଛୁ? ନାଇଁ ଆଜ୍ଞା, ପ୍ରକୃତ ଲକ୍ଷ୍ମୀ ଆସୁନାହାନ୍ତି। ଆପଣ ଥରେ ଭାବନ୍ତୁ ଆଜ୍ଞା, ଯେତେବେଳେ ଆଗକାଳରେ ଲୋକମାନେ ମାର୍ଗଶିର ମାସ ଗୁରୁବାର ଆସିଲା ମାନେ ସକାଳ 4ଟାରୁ ଉଠି ଦାଣ୍ଡରେ ଝୋଟି ସବୁ ଦେଇଥାନ୍ତି। ସେଟା ପୁଣି କେଉଁଥିରେ ନା ଚାଉଳକୁ ବାଟିକି। ଆଉ ତା ପୂର୍ବଦିନ ବା 2-3 ଦିନ ଆଗରୁ ପ୍ରତ୍ୟେକ ଘର, ଏବେ ସିନା ସିମେଣ୍ଟ ହେଇଗଲା ଆଜ୍ଞା, ଆଗେ ସିମେଣ୍ଟ ନଥିଲା ଆଜ୍ଞା, ଆଗେ ଥିଲା ଗୋବର। ଗୋବର ପ୍ରତ୍ୟେକ ଘର, ପ୍ରତ୍ୟେକ ରୁମ୍, ବାରି ଦାଣ୍ଡ ଚାରିପଟେ ଗୋବର ଲିପିଥାନ୍ତି। ସେ ଉପରେ ଗେରୁମୁଣ୍ଡଳା ପକାଇଥାନ୍ତି। ଚାଉଳକୁ ବତୁରି ବାଟି ତାର ପେଷ୍ଟ କରି ସେଇ ଚାଉଳରେ ମୁରୁଜ ଦେଇଥାନ୍ତି, ଲକ୍ଷ୍ମୀଙ୍କ ପାଦ କରିଥାନ୍ତି। ତାଙ୍କର ଆଗ କାଳରେ ଥିଲା ଯେ ଲକ୍ଷ୍ମୀଙ୍କ ପାଦ ପକାଇବା ଦ୍ୱାରା ମା ଲକ୍ଷ୍ମୀ ସେଇ ପାଦ ଉପରେ ଚଢ଼ି ତାଙ୍କ ଘରକୁ ଆସିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ଧଳାର ଛିଟ ବସ୍ତ୍ର ପିନ୍ଧିଥାନ୍ତି, ଯାହା ଲକ୍ଷ୍ମୀଙ୍କର ହେଉଛି, ମା ଲକ୍ଷ୍ମୀଙ୍କର ହେଉଛି ମାନେ ଅତି ପ୍ରିୟର ବସ୍ତ୍ର। ସେଇ ବସ୍ତ୍ରକୁ ଧାରଣ କରି ଗାଧୁଆ ପାଧୁଆ କରି ସବୁ ପୂଜାବିଧି କରି ମା ଲକ୍ଷ୍ମୀଙ୍କର ପୁରାଣ ବୋଲିଥାନ୍ତି। କାରଣ ମା ଲକ୍ଷ୍ମୀଙ୍କ ପୁରାଣ ବୋଲିଲେ ହିଁ ଆପଣଙ୍କ ପୂଜାବିଧି ସଫଳ ହେବ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଆଜ୍ଞା? ବର୍ତ୍ତମାନ ନା ଘର ଗୋବରରେ ଲିପା ହେଉଛି, ନା ଘରେ କୌଣସି ପ୍ରକାର ଚାଉଳର ଝୋଟି ପଡ଼ୁଛି। ବର୍ତ୍ତମାନ ଗୋଟେ ସୁବିଧା ହେଇଗଲାଣି। ଆପଣମାନେ ଦେଖିଥିବେ ପ୍ରତ୍ୟେକ ଘରେ, ପ୍ରାୟ ପ୍ରତ୍ୟେକ ଘରେ, ସବୁ ଘରେ ନାହିଁ, ପ୍ରାୟ ପ୍ରତ୍ୟେକ ଘରେ ସବୁ ଏବେ ଯେଉଁ ଗୋଟେ ଆସୁଛି ଗୋଟେ ମାନେ ମୁରୁଜ ପକାଇବାର ଗୋଟେ ଯନ୍ତ୍ର, ଯେଉଁଥିରେ ପଦ୍ମ ଥାଉଛି, ଶଙ୍ଖ ଥାଉଛି, ଗଦା ଥାଉଛି, ପାଦ ଥାଉଛି, ସେଇଥିରେ ସବୁ ଚିତା କୁଟି ଚାଲିଥାନ୍ତି। ସବୁ ଚିତା ସେଥିରେ ହିଁ ପକାଉଛନ୍ତି। ଆଉ ଚାଉଳ ବଟା ନାହିଁ, ଆଉ ସେଇ ଗୋବର ଲିପା ନାହିଁ, ସିମେଣ୍ଟ। ବର୍ତ୍ତମାନ ସିମେଣ୍ଟରେ ଗୋଲ ହେଇଥିବ, ଆଉ ସେ ଗେରୁ ଲିପା ନାହିଁ, ସବୁ ସିମେଣ୍ଟ, ସବୁ ଯାହା ହେଇଥିବ ସିମେଣ୍ଟରେ। ଆଉ ସବୁଠୁ ବଡ଼ କଥା ହେଲା, ମାର୍ଗଶିର ମାସରେ ପ୍ରାୟ ଘରେ ଅଛନ୍ତି ଯେଉଁ ମହିଳାମାନେ ନାଇଟ୍ ପିନ୍ଧି କିଏ ରାନ୍ଧନ୍ତି, କିଏ ତ ଡ୍ରେସ୍ ପିନ୍ଧି ରାନ୍ଧନ୍ତି। ତ ମା ଲକ୍ଷ୍ମୀ ଆସିବେ କେମିତି? ଆଉ ସବୁଠୁ ବଡ଼ କଥା ହେଲା ଯେ ବହୁତ ଲୋକ ଘରେ ଦେଖାଯାଉଛି ଯେ ଏଇ ସମୟରେ ଜୋତା ପିନ୍ଧିକି ବି ଯାଇଥାଉଛନ୍ତି ଆମର ରୋଷେଇ ହାଣ୍ଡିଶାଳକୁ। ନାଇଁ ଆଜ୍ଞା, ମାର୍ଗଶିର ମାସରେ ଏମିତି କେଉଁଠି ବି ଲେଖା ହେଇନି। ଯଦି ଆପଣ ଜୋତା ପିନ୍ଧିବେ, ଯଦି ଆପଣ ନାଇଟ୍ ପିନ୍ଧିକି ରାନ୍ଧିବେ, ଯଦି ଆପଣ ଡ୍ରେସ୍ ପିନ୍ଧିକି ରାନ୍ଧିବେ, ଯଦି ଆପଣ ମୁରୁଜରେ ଝୋଟି ଦେବେ, ପୁଣି ସେ ପୁଣି ମେସିନ୍ରେ, ତାହେଲେ ଆପଣଙ୍କର ଭାବଭକ୍ତି ଆସିଲା କେଉଁଠାରୁ? ଆଉ ଲକ୍ଷ୍ମୀ ଆପଣଙ୍କ ଘରୁ ଆସିବେ କାହିଁକି? ତେଣୁ ଲକ୍ଷ୍ମୀ ଆଉ ଆସୁନାହାନ୍ତି। ଆଉ ସବୁଠୁ ବଡ଼ ବଡ଼ କଥା ହେଲା ଯେ ଆଗକାଳରେ ଥିଲା ଯେ ଘରର ମାଆ ମାନେ, ବୋହୂମାନେ, ଝିଅମାନେ ଯେଉଁମାନେ ବି ବ୍ରତ କରୁଥିଲେ, ଲକ୍ଷ୍ମୀଙ୍କୁ ପୂଜା କରୁଥିଲେ, ସେମାନେ ପୂଜା ସରିବା ପରେ ମା ଲକ୍ଷ୍ମୀଙ୍କ ପୁରାଣଟି ବସି ପଢ଼ୁଥିଲେ, ନିଜ ପାଟିରେ ପଢ଼ୁଥିଲେ। ସେଇ ପଢ଼ିବାଟା ତାଙ୍କ ଘର ଲୋକ ଶୁଣୁଥିଲେ, କିଛି ପଡ଼ିଶା ଲୋକ ଶୁଣୁଥିଲେ, ଯାହାଫଳରେ ସେମାନଙ୍କ କାନ ପବିତ୍ର ହେଉଥିଲା, ସେମାନଙ୍କ ଆତ୍ମା ପବିତ୍ର ହେଉଥିଲା, ତାଙ୍କୁ ଆଶୀର୍ବାଦ କରୁଥିଲେ ମା ଲକ୍ଷ୍ମୀ। କିନ୍ତୁ ବର୍ତ୍ତମାନ ଟିଭି ହେଉ, ଟେପ୍ ରେକର୍ଡ଼ର ହେଉ ବା ମୋବାଇଲ ହେଉ, ଲକ୍ଷ୍ମୀଙ୍କ ପୁରାଣ ଆସିଯାଇଛି, ଆପଣ ବାସ୍ କ୍ଲିକ୍ କରିଦିଅନ୍ତୁ, ଲକ୍ଷ୍ମୀଙ୍କ ପୁରାଣ ବାଜିଲା, ଚାଲିଲା, ଆଉ କିଏ ବୁଲିବାର ନାହିଁ। ସେପଟେ ଲକ୍ଷ୍ମୀ ପୁରାଣ ଚାଲିଥିବ, ଏପଟେ ମୋବାଇଲ ଦେଖା ଚାଲିଥିବ। ସେପଟେ ଲକ୍ଷ୍ମୀ ପୁରାଣ ଚାଲିଥିବ, ଏପଟେ ଘରେ ଗଣ୍ଡଗୋଳ ଚାଲିଥିବ। ସେପଟେ ଲକ୍ଷ୍ମୀ ପୁରାଣ ଚାଲିଥିବ, ଏପଟେ ଲୋକ ଶୋଇଥିବେ। ଆଉ ଭକ୍ତି କେଉଁଠି ରହିଲା ଆଜ୍ଞା? ଖାଲି ନଡ଼ିଆ, କଦଳୀ, ପିଠା ପଣା, ଏ ଯେଉଁ ଦେଇକି ପୂଜା କରିଦେଲେ ମା ଲକ୍ଷ୍ମୀ ଆସନ୍ତିନି ଆଜ୍ଞା ଘରକୁ। ନିଜ ମନରେ ଭକ୍ତି ରହିବା ଦରକାର, ସେତିକି ଶ୍ରଦ୍ଧା ରହିବା ଦରକାର, ତାହେଲେ ହିଁ ଲକ୍ଷ୍ମୀ ଆସିବେ। ଆଉ ମା ଲକ୍ଷ୍ମୀ ନ ଆସିବାର ଏ ହେଉଛି ପ୍ରକୃତରେ ମୁଖ୍ୟ କାରଣ। ଆଉ ସବୁଠୁ ବଡ଼ କଥା ହେଉଛି ଏହା ଯେ କେବଳ ଯେ ମାର୍ଗଶିର ମାସରେ ଆପଣ ପୂଜା କରିଦେବେ ମା ଲକ୍ଷ୍ମୀ, ସେୟା ନୁହେଁ ଆଜ୍ଞା। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ। ସକାଳୁ ଉଠି ପ୍ରଥମେ ଗାଧେଇକି ରୋଷେଇ କରିବାକୁ ଚେଷ୍ଟା କରନ୍ତୁ। ପ୍ରାୟ ଲୋକ ଦେଖାଯାଉଛି ଯେ ପ୍ରାୟ ସବୁଠି ତ ନୁହଁ, ପ୍ରାୟ କିଛି ଲୋକ ଘରେ ମାଆମାନେ ବା ଭଉଣୀମାନେ ବା ବୋହୂମାନେ ଉଠି ମୁହଁଟି ଫାଷ୍ଟ ଧୋଇ ଦେଇକି ଜୋତା ପିନ୍ଧିକି ସିଧା ହାଣ୍ଡିଶାଳ ଘରେ କ'ଣ ନା ଚାହା ପିଇଲା ପରେ ହିଁ ଆମେ ଗାଧା ପାଧା କରିବୁ, ରୋଷେଇ କରିବୁ। ଏ ଅଭ୍ୟାସଟା ଭଲ ନାହିଁ ଆଜ୍ଞା। ଏହା ହେଉଛି ସବୁଠୁ ବଡ଼ ଲକ୍ଷ୍ମୀ ଛଡ଼ାର ମୁଖ୍ୟ କାରଣ ହେଉଛି ଏହା। ଆଉ ଲକ୍ଷ୍ମୀ ସେମାନଙ୍କ ଘରେ କେବେ ଆସନ୍ତି ନାହିଁ। ଯେଉଁ ଲୋକ ଜୋତା ପିନ୍ଧିକି ରୋଷେଇ ଘରକୁ ଯାଏ, ଯେଉଁ ଲୋକ ଜୋତା ପିନ୍ଧିକି ରୋଷେଇ କରେ, ଯେଉଁ ଲୋକ ସକାଳୁ ଉଠି କେବଳ ମୁହଁଟି ଧୋଇ ରୋଷେଇ ନ ଗାଧୁଆ ପାଧୁଆ କରି ସେ ଅପାଲଟିଆରେ ପଳାଏ, ଅପାଲଟି ପାଲଟିରେ ଯଦି ବି ପାଲଟିଲେ ବି ଅଗାଧୁଆରେ ଯିବା କଥା ନାହିଁ। ଯଦି ବି ପଳାଏ ହାଣ୍ଡିଶାଳକୁ ଯାଇକି ଚାହା ପିଇବା କରେ, ସେଇଟା ହେଉଛି ବଡ଼ କାରଣ ଯେଉଁଟା ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି। ଆଉ ହଁ, ଘରେ କେବେ ଆବଶ୍ୟକତାଠାରୁ ଅଧିକ ପାଟି କରି ଝଗଡ଼ା କରନ୍ତୁ ନାହିଁ। ଆପଣମାନେ ଦେଖିଥିବେ ପ୍ରାୟ ଘରେ ବିନା କାରଣରେ ଝଗଡ଼ା ହୋଇଥିବ, ବିନା କାରଣରେ ଗୋଟେ ଛୋଟିଆ ଭୁଲ ବୁଝାମଣା ପାଇଁ। କାରଣ ଯେଉଁଠି ଗଣ୍ଡଗୋଳ ଥାଏ ଆଜ୍ଞା, ସେଠି କେବେ ଲକ୍ଷ୍ମୀ ରୁହନ୍ତି ନାହିଁ। ଲକ୍ଷ୍ମୀ କେବେ ବି କହିନାହାନ୍ତି ଯେ ଗଣ୍ଡଗୋଳ କରି ମୋତେ ଡାକ। ତୁମ ମନରେ ତ ଗଣ୍ଡଗୋଳ, ତୁମ ମନରେ ତ ଭକ୍ତି ନଥିବ, ତୁମେ ଡାକିବ କାହାକୁ? ତେଣୁ ଯଦି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସାନ୍ନିଧ୍ୟ ପାଇବାକୁ ଯାଉଛନ୍ତି, ତାହେଲେ ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ, ଗାଧୋଇବା ପରେ ରୋଷେଇ କରିବାକୁ ଚେଷ୍ଟା କରନ୍ତୁ, ଜୋତା ପିନ୍ଧି ହାଣ୍ଡିଶାଳକୁ ଯାଆନ୍ତୁ ନାହିଁ। ଆପଣ ଅନ୍ୟ ଦିନ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ପର୍ଟିକୁଲାର ମାର୍ଗଶିର ମାସ ଗୁରୁବାର ଦିନ ଯଦି ରୋଷେଇ କରୁଛନ୍ତି, ତାହେଲେ ଡ୍ରେସ୍ ପିନ୍ଧନ୍ତୁ ନାହିଁ। ଆପଣ ଗୋଟେ କିଛି ନହେଲେ ମଠା ଗୋଟେ ପିନ୍ଧନ୍ତୁ, ଭଲ ମଠା ଗୋଟେ ଲୁଗା ଗୋଟେ ପିନ୍ଧନ୍ତୁ ସିନା, କିନ୍ତୁ ଏ ଡ୍ରେସ୍ ନାଇଟ୍ ଏସବୁ ପିନ୍ଧନ୍ତୁ ନାହିଁ। ଆଉ ହଁ, ସବୁଠୁ ବଡ଼ କଥାଟି ହେଉଛି ପୂଜା ଯେମିତି ଆପଣ କରିବା କଥା କରନ୍ତୁ, ସେଥିରେ କିଛି ନାହିଁ। କିଏ ହୁଏତ ଫଳ ପୂଜା କରେ, କିଏ ହୁଏତ ଆମର କ୍ଷୀରି ଖେଚେଡ଼ି କରିକି କରେ, କିଏ ପିଠାପଣା ସବୁ ପ୍ରକାର କରନ୍ତି। କରନ୍ତୁ, ଆପଣଙ୍କୁ ଯେଉଁ ପ୍ରକାର ଆପଣଙ୍କୁ ଭଲ ଲାଗୁଛି ସେଇ ପ୍ରକାର କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସବୁ ସରିଲା ପରେ ଯେଉଁ ଲକ୍ଷ୍ମୀ ପୁରାଣଟି ପଢ଼ୁଛନ୍ତି ନା, ସେଇଟା କୌଣସି ଟେପ୍ ରେକର୍ଡ଼ରେ ବଜାନ୍ତୁ ନାହିଁ, କୌଣସି ଟିଭିରେ ବଜାନ୍ତୁ ନାହିଁ, କୌଣସି ମୋବାଇଲରେ ବଜାନ୍ତୁ ନାହିଁ। ଆପଣ ନିଜେ ବସି ପଢ଼ନ୍ତୁ, ଘର ଲୋକମାନଙ୍କୁ ଶୁଣାନ୍ତୁ, ପଡ଼ିଶା ଲୋକମାନେ ଶୁଣନ୍ତୁ, ଦେଖିବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ, ଯେଉଁମାନେ ଶୁଣୁଥିବେ ସେମାନଙ୍କୁ ବି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ, ଆଉ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସିବେ ହିଁ ଆସିବେ। ଆଉ ଯଦି ଆପଣ ଏସବୁକୁ ନ କରିକି ଆପଣ ଯଦି ଟେପ୍ ରେକର୍ଡ଼ରରେ ଲକ୍ଷ୍ମୀଙ୍କ ପୁରାଣ ବଜେଇ ଦେବେ, କିଛି ଲାଭ ନାହିଁ। ଆପଣ ଯଦି ବାସ୍ ଖାଲି ପୂଜା କରିଦିଅ, ବା ଗୋଟେ ବିଧି ଅଛି ମାର୍ଗଶିର ମାସରେ ମା ଲକ୍ଷ୍ମୀ ପୂଜା କରିବା, ପୂଜା କରିଦିଅ, ତାହା ମାନେ ତାହେଲେ ବି କିଛି କୌଣସି ପ୍ରକାର ଫାଇଦା ନାହିଁ। ଆଉ ହଁ, ଘରେ ଏପଟେ ମା ଲକ୍ଷ୍ମୀ ବସିଥିବେ, ସେପଟେ ଘରେ ଗଣ୍ଡଗୋଳ ହେଉଥିବ, କିଛି ଫାଇଦା ନାହିଁ। ଜୋତା ପିନ୍ଧିକି ହାଣ୍ଡିଶାଳ ଘରେ ପ୍ରବେଶ ହୋଇକି ରୋଷେଇ କରିଦିଅ, କିଛି ଫାଇଦା ନାହିଁ। ଡ୍ରେସ୍ ପିନ୍ଧିକି, ନାଇଟ୍ ପିନ୍ଧିକି ଆପଣ ରୋଷେଇ କରିବେ, କିଛି ଫାଇଦା ନାହିଁ ଆଜ୍ଞା। ତେଣୁ ସଦାବେଳେ ଏତିକି ମନେ ରଖନ୍ତୁ, କିଛି ନହେଲେ ଯଦି ସଦାବେଳେ ଆପଣ କରିପାରୁନାହାନ୍ତି, ତାହେଲେ ମାର୍ଗଶିର ମାସ ଗୁରୁବାର ଦିନ ସକାଳୁ ଟିକେ ଉଠିବା ଚେଷ୍ଟା କରନ୍ତୁ। ଆଉ ହଁ, ଘରର ଯେତିକି ବି ଅଛି ବାହାରେ ଜାଗା, ଟିକିଏ ଗୋବର ଲିପିକି ସେଥିରେ ଗେରୁ ମୁଣ୍ଡଳା ଦିଅନ୍ତୁ ଆଜ୍ଞା। ଆଉ ତାପରେ ଏଇ ଯେଉଁ ଆମ ଚାଉଳକୁ ବାଟିକି ତା ପେଷ୍ଟ କରି ସେଥିରେ ଆଜ୍ଞା ଚିତେଇ ଦିଅନ୍ତୁ ଆଜ୍ଞା। ଦେଖିବେ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଲକ୍ଷ୍ମୀ ଦିନେ ଦିନେ ଆସିବେ ହିଁ ଆସିବେ। ଆଉ ଯଦି ଆପଣମାନେ ଏସବୁ ନ କରିକି ମୁଁ କହିଥିବା ପ୍ରକାରେ ଆପଣମାନେ ଅନ୍ୟଥା କରନ୍ତି, ତାହେଲେ ଆପଣଙ୍କ ଘରକୁ କେବେ ବି ଲକ୍ଷ୍ମୀ ଆସିବେନି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।